ଦେଖନ୍ତୁ, ଆଜି ମୁଁ ଆପଣଙ୍କ ଗଣମାଧ୍ୟମ ଦ୍ୱାରା ସମସ୍ତ ମହିଳାମାନଙ୍କୁ ଆନ୍ତର୍ଜାତିକ ମହିଳା ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବି। ମହିଳା ସଶକ୍ତ, ମହିଳା ସବୁ କ୍ଷେତ୍ରରେ ଆଗୁଆ, ମହିଳା ସବୁ କ୍ଷେତ୍ରରେ ତା'ର ପାରଦର୍ଶିତା ଦେଖେଇଛି। ୟେସ୍, ମହିଳା ନିଶ୍ଚିତ ରୂପେ ଦୁହିତା। ସେ ଯେଉଁଠିକି ବି ଯାଏ, ସେଠି ମାନେ ସେ ଜାଗା ଉଜ୍ଜଳ ହେଇଯାଏ। ମହିଳା ମୋ ଦୃଷ୍ଟିରେ ମାନେ ମମତାମୟୀ, ହିତାକାଂକ୍ଷୀ, ଲାସ୍ୟମୟୀ, ଲଳନା। ତେଣୁକରି ସେ ସବୁବେଳେ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଥାଏ ଏବଂ ତାକୁ ସମସ୍ତେ ଭଲ ପାଇଥାନ୍ତି। କିନ୍ତୁ ଆଶ୍ଚର୍ଯ୍ୟ କଥା ଯେ ଆମେ 365 ଦିନରୁ ଗୋଟିଏ ଦିନ ମହିଳା ଦିବସ ବୋଲି ପାଳନ କରୁଛେ, ଗୋଟିଏ ଦିନ ମହିଳାମାନଙ୍କୁ ସମ୍ମାନ ଦେଉଛେ। ନିର୍ଦ୍ଦିଷ୍ଟ କେତୋଟି ଦିନ, ଯେମିତିକି ରଜ ହଉ, ଓମେନ୍ସ ଡେ ହଉ କି ଦୁର୍ଗା ପୂଜା ସମୟରେ ହଉ, ସେଇ ସମୟରେ ଆମର ମହିଳାମାନଙ୍କ କଥା ମନେ ପଡ଼େ ଏବଂ ତାପରେ ଆମେ ଭୁଲିଯାଉ। ବାସ୍ତବିକ କ୍ଷେତ୍ରରେ ଯଦି ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛେ ବା ସେମାନଙ୍କ କଥା ଚିନ୍ତା କରୁଛେ, ପ୍ରଥମେ ସେମାନଙ୍କ ସୁରକ୍ଷାକୁ ଧ୍ୟାନ ଦେବା ଉଚିତ, ମହିଳା ଏଜୁକେସନକୁ ଧ୍ୟାନ ଦେବା ଉଚିତ, ମହିଳାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଦୂର କରିବା ଉଚିତ। ତମାମ ସମସ୍ୟା ରହିଛି। କେବଳ ମହିଳା ଡେ ସେଲିବ୍ରେସନ୍ କରିକି ଦାୟିତ୍ୱମୁକ୍ତ ହେଇଗଲେ ହେବନି। ମହିଳାର ଅର୍ଥକୁ ବୁଝିବା ଏବଂ ତାଙ୍କ ସମସ୍ୟାର ସମାଧାନ କରିବା ଦିଗରେ ଯଦି ଏ ମାନେ ଅନୁଷ୍ଠାନ ଏକ ପାଦ ଆଗକୁ ଯାଇଛି ବା ପ୍ରୟାସ କରିଛି, ଏ ପ୍ରୟାସକୁ ମୁଁ ନିଶ୍ଚିତ ରୂପେ ସାଧୁବାଦ ଜଣାଇବି। ଧନ୍ୟବାଦ।